ଏଠି କଳାକାରମାନେ ନିଷ୍ପତ୍ତି ନେଲେ ସମସ୍ତେ ଏକତ୍ର ହେବେ, ମାଲିକମାନେ ଯେମିତି ଏକତ୍ର ହେଇଛନ୍ତି କଳାକାରମାନେ ଏକତ୍ର ହେବେ, ଯାହାଫଳରେ କି କେହି କୁଆଡ଼େ ବି କିଛି ଅନ୍ୟମନସ୍କ ହେଇକି କିଏ ପଇସା ଉଠେଇଦେବା ଯାହା ସବୁ କରିବା କଥା ସେସବୁ ରହିବନି। ସେଇଟା ସମନ୍ୱୟରେ ମାଲିକ କଳାକାରଙ୍କ ଭିତରେ ସମନ୍ୱୟ ରହିବା ଦରକାର। ସେଇଟା ରହିଲେ ହୁଏତ କଳାକାର
ଆପଣଙ୍କୁ ନରି ପଣ୍ଡାଙ୍କୁ ନେଇ ମଧ୍ୟ କୁହାଯାଉଥିଲା ଯେ ଷ୍ଟେଜକୁ ଚଢ଼େଇ ଦିଆଯାଏନି, ମାଲିକମାନେ କିଣିବେନି, ତ କ'ଣ ତା ପାଇଁ କିଛି ଆଜି ସମାଧାନ ହେଇପାରିଲା କି?
ନା, ସେଇଟା ସମାଧାନ ମାଲିକମାନେ ହିଁ କରିବେ। ଅବଶ୍ୟ ବାପାମାନେ ଯେତେବେଳେ କହିଦେଇଛନ୍ତି, ସେଇଟା କ'ଣ ପୁଅ ଜଙ୍ଘରେ ହଗିଦେଲା ବୋଲି ସେଇଟାକୁ କ'ଣ କାଟିଦେବେ ମାଲିକ ବାପାମାନେ? ତେଣୁକରି ତାହେଲେ ପୋଛି ଦେଇକି ପୁଅକୁ ବି ପୁଣି କୋଳକୁ ଡାକିବେ।
ଆପଣ ଗୋଟେ ସୋସିଆଲ ଖୋଲିଦେବି।
ହଁ, ନିଶ୍ଚିତ ସେଇଟା କହିଥିଲି, କିନ୍ତୁ ଆଉ ସେ ସମୟ ନାହିଁ ବର୍ତ୍ତମାନ। ସେମାନେ ବି ବୁଝିପାରିଛନ୍ତି, କିନ୍ତୁ ବଦନାମୀ ହେବେନି। କିନ୍ତୁ ଆମେ ବି ଚାହୁଁନୁ ଆମ ବାପାଙ୍କୁ ରାଜରାସ୍ତାରେ ଉଲଗ୍ନ କରିବା ପାଇଁ, କାହିଁକି ସେମାନେ ବି ଭଲ, ସେମାନଙ୍କୁ ନେଇ ଆମେ ଆମ ନେଇ ସେମାନେ। ତେଣୁ
ବର୍ତ୍ତମାନ ଆପଣ ଜଣେ ବରିଷ୍ଠ କଳାକାର କହିବେ, ଗୋଟେ କଳାକାରକୁ ଗୋଇଠା ମାରିବା, ତାକୁ ବ୍ଲେମ୍ କରିବା କେତେ ଦୂର ଠିକ୍?
ନା, ସେଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। ମୁଁ ସେଇଟା ତ କହିଛି ଆଗରୁ। ତେଣୁ ଆର ଭୁଲ ରହିଲା ବୋଲି ସେମାନେ ଭୁଲର ଦୁର୍ବଳତାର ସୁଯୋଗ ନେଇଗଲେ। ତେଣୁ ନହେଲେ ସେମାନେ ନେଇପାରିନଥାନ୍ତେ, କିଛି ବି କହିପାରିନଥାନ୍ତେ, ସେଇଟା ଭଲ ହେଇଥାନ୍ତା। ତେଣୁକରି ମୁଁ କହିବା ଏ କଥା, ସେଇଟା ସମ୍ପୂର୍ଣ୍ଣ ଭୁଲ କରିଛନ୍ତି। ତେଣୁକରି ଯଦି ସେଇଠି ବାପା ପୁଅକୁ ମାରିଲା, ଯଦି କୋଳକୁ ଆଉ ଯିଏ ନେଇକି ତାକୁ କିଛି କମ୍ପ୍ରମାଇଜ୍ କରିଦେଇଥାନ୍ତେ, ହୁଏତ ମିଡ଼ିଆ ସାମ୍ନାକୁ ସେ କଥାଟା ଆସିପାରିନଥାନ୍ତା, ଭଲ ହେଇଥାନ୍ତା। ଏଇଟା ସମନ୍ୱୟରେ ମାଲିକ କଳାକାରଙ୍କ ଭିତରେ ସମନ୍ୱୟରେ ସବୁ ହେଇଥାନ୍ତା। ଆଉ ଅହଂଭାବ ସଦାସର୍ବଦା ପରାଜୟର ଶିକାର ହୁଅନ୍ତି, ଅହଂଭାବ।
ଯଦି ଆପଣଙ୍କୁ ବା ନରି ପଣ୍ଡାଙ୍କୁ ଷ୍ଟେଜକୁ ନ ଚଢ଼ାଯାଏ, କୌଣସି କଳାକାର ଚଢ଼ିବେ ନାହିଁ ବୋଲି କିଛି କଳାକାର ଆଜି
ହଁ, ନିଶ୍ଚିତ ସେଇଟା ସ୍ପଷ୍ଟ କରିଦେଇଛନ୍ତି। ଆଜି କଳାକାର ଭାଇମାନେ ମୋର ଏକତ୍ର ହେଇକି ସେଇଟା ସ୍ପଷ୍ଟ କରିଦେଇଛନ୍ତି। ଯଦି କଳାକାରମାନଙ୍କୁ ମୋତେ ଆଉ ନରିପଟାକୁ ନ ଚଢ଼େଇ ଦିଆଯାଏ, ତେଣୁକରି ସେମାନେ ନିଶ୍ଚିତ ଯାତ୍ରା ବନ୍ଦ କରିବେ ଆଗାମୀ ଦିନରେ। ତେଣୁ ଆମର ଆଜିକା ତ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଲା, ତାପରେ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏଗୁଡ଼ା ସବୁ ବଛାଯାଇଛି। ତେଣୁ ଆସନ୍ତା ମିଟିଂରେ ଆମର ଯେଉଁଟା ସଂଘ ଆମର ନିଷ୍ପତ୍ତି ନେଇଛି, ଆସନ୍ତା ବୈଠକରେ ସେଇଟା ଆଲୋଚନା କରାଯିବ ନିଶ୍ଚିତ।
ମାଲିକ କହୁଛନ୍ତି ମଧ୍ୟ 2 ଘଣ୍ଟା ଖଟିକିରି ପୁଳାଏ ପୁଳାଏ ପଇସା ନେଉଛନ୍ତି।
2 ଘଣ୍ଟା ସେମାନେ ଖଟୁନାହାନ୍ତି, ନିଜେ ଖଟିକି ଦେଖନ୍ତୁ। ସେମାନେ ତ ଆସିଲେ ଗଦି ଉପରେ ଶୋଇପଡ଼ିଲେ, ସେମାନେ କ'ଣ ଜାଣିଲେ କଳାକାର କେତେ ଖଟୁଛନ୍ତି, କ'ଣ କରୁଛନ୍ତି? କଳାକାରଙ୍କ ପାଇଁ ଟୋପା ପାଣି ବି ରହୁନି ରୁମ୍ରେ, ପାଣି ଟୋପା ପିଇବା ପାଇଁ। ତେଣୁ ଫ୍ୟାନ୍ ବି ଟିକେ ଲାଗୁନି ବୁଲିବା ପାଇଁ, ପବନ ଟିକେ ଦେବା ପାଇଁ।
ଯୋଉ ଲେଜର ଲାଇଟ୍ରେ ଆପଣ ଯାଉଛନ୍ତି,
ଏମିତି ସେଇଟା ଯେଉଁ ପ୍ରକାର ଲେଜର ଲାଇଟ୍ଟା ବି ପଡ଼ୁଛି, ଆଖିର ପାୱାରଟା ବି କମୁଛି, କଳାକାରମାନେ ବି ଅନ୍ଧ ହେଇଯାଉଛନ୍ତି। ସେଥିରେ କିଛି ନାହିଁ। ଆଗରୁ ଆମର ଫଲ୍ ଲାଇଟ୍ ଥିଲା, ଭଲ ପରିଷ୍କାରରେ ସମସ୍ତେ ଦେଖୁଥିଲେ। ଦର୍ଶକମାନେ ଦେଖିବା ସଙ୍ଗେ ସଙ୍ଗେ ସବୁ କଳାକାରମାନେ ଅଭିନୟ କରିବାକୁ ବି ଭଲ ହେଉଥିଲା, ନିଖୁଣ ଅଭିନୟ ବି ଦେଖୁଥିଲେ ଦର୍ଶକମାନେ। ଏବେ ସେଇଟା କିଛି ପାଉନାହାନ୍ତି। କିନ୍ତୁ ସେଇଟା
ଆଚ୍ଛା, ଦୟା ଭାଇ ମଧ୍ୟ କହିଛନ୍ତି ଯୋଉ ରାଇଟର ମାନେ ଲେଖୁଛନ୍ତି କମେଡି ଜିନିଷକୁ ପ୍ରାୟୋରିଟି ଦଉନାହାନ୍ତି, ଗୁରୁତ୍ୱ ଦଉନାହାନ୍ତି। ତାପରେ କିଛି ଆଲୋଚନା ହେଲା କି?
ନା, ସେଇଟା ରହିଲା ଆଗାମୀ ସଂଘରେ ସେଇଟା ଆଲୋଚନା କରାଯିବ। ତେଣୁକରି ସିଏ ତ ଆମର
କାରଣ ଆଗେ ଲୋକ କମେଡି ଦେଖିବା ପାଇଁ ଯାଉଥିଲେ, ଏବେ କମେଡି ଜିନିଷ ଗୁରୁତ୍ୱ ଦିଆଯାଉନି, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଉଛି, ଅଲଗା ଜିନିଷକୁ ପ୍ରଶ୍ରୟ ଦିଆଯାଉଛି।
ସେଇଟା ତ ସମସ୍ତେ ଆଜ୍ଞା, କାହିଁକିନା ମନ୍ଦିର ତୋଳିଲେ ହୁଏତ ପ୍ରଶଂସା ହେଇପାରେ ନା, ବାଟରେ ଝାଡ଼ା ଫେରିଦେଲେ ସେଇଟା ବେଶୀ ପ୍ରଶଂସା ହୁଏ। କାହିଁକିନା ନାଁ କରିବା କଥା ତ ଯେମିତି ହେଲେ ଯେଉଁ ମାଧ୍ୟମ ନେଇକରି ଆମ ମିଡ଼ିଆ ଭାଇମାନେ ସବୁ ନାଁ କରିବା ପାଇଁ, ତେଣୁ କରିକି ଲଗ୍ନତାକୁ ବେଶୀ ପ୍ରଶ୍ରୟ ଦେଇ ଦେଉଛନ୍ତି। କିନ୍ତୁ କଳାକାରଙ୍କର ଆଧିରେ କିଛି ଦୋଷ ନାହିଁ।
ନଗ୍ନତା କଣ ପାଇଁ ମିଡ଼ିଆ ଦାୟୀ?
ମିଡ଼ିଆ ପ୍ରାୟ ଅଛନ୍ତି, ଆପଣମାନେ ରେପୁଟେଡ଼ ମିଡ଼ିଆ ମାନେ କିଛି ହୁଏତ ଦାୟୀ ନୁହନ୍ତି, କିନ୍ତୁ ଯେଉଁଟା ନନ୍ ରେପୁଟେଡ଼ ସେମାନେ ହିଁ ମାତ୍ର ନଗ୍ନତାକୁ ପ୍ରଶ୍ରୟ ଦେଉଛନ୍ତି।
ମାଲିକ ଯଦି ନ ଚାହିଁବେ ତେବେ
ନା, ମାଲିକମାନେ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ, ସେମାନେ ଏସବୁ ପ୍ରଶ୍ରୟ ଦେବା କଥା ନୁହଁ।
ଯୋଉ ମାଲିକ ନଗ୍ନତାକୁ ପ୍ରଶ୍ରୟ ଦଉଛନ୍ତି, ସେଇ ମାଲିକ ଗୋଟେ କଳାକାରକୁ ମାରୁଛନ୍ତି।
ହଁ, ନିଶ୍ଚିତ ସେଇଟା କରୁଛନ୍ତି, କାହିଁକିନା ହଁ, ସେଇଟା ଶାସନ କଲେ ହୁଏତ ଓଡ଼ିଶା ସମାଜ ଆଜି ବଦଳିଯିବ, ଯାହାଫଳରେ କି ରାମ ରାଜ୍ୟ ପୁଣି ଫେରିଆସିବ, ପିଲା ଛୁଆମାନେ ଭବିଷ୍ୟତ ଗଢ଼ିପାରିବେ, ସବୁ ଭଲ ହେବ।
ଯଦି ଶାସନ କରିବାର ଅଛି ସେଇଠି ଶାସନ କର। ଯଦି ଆପଣଙ୍କ ଭଳି କଳାକାର ମାନେ ଷ୍ଟ୍ରଙ୍ଗ ନେବେ, ଏ ଯୋଉ ମନମାନି ମାନେ ଯୋଉ ଗର୍ବ ଅହଙ୍କାର ଦଉଛନ୍ତି ମାଲିକମାନେ, ସେମାନଙ୍କର ଇଏଟା
ଗର୍ବ ନିଶ୍ଚିତ ଗର୍ବ ତାଙ୍କର ଚୁନା ହେଇଯିବ, କାରଣ ସଦା ସର୍ବଦା ବାପ ପୁଅ ସମ୍ପର୍କ ରହିଛି ଆମର, ଆଜି ନୁହଁ ଆବାହନ କାଳରୁ ବାପ ପୁଅର ସମ୍ପର୍କ ରହିଛି। ତେଣୁ କରିକି ସେଇଟା ସଦାବେଳେ ଆମର ରହିପାରିବ, ସେ ସମ୍ପର୍କଟା ରହିପାରିବ।
ଗୋଟେ ଭଲ ଆଜି ବୈଠକ ବସିଲା ବୋଲି ଆପଣ ଆଶାବାଦୀ ଅଛନ୍ତି?
ହଁ, ନିଶ୍ଚିତ ଭଲ, 100ରୁ 100 ମୁଁ ଖୁସି। ଆଜି ଏଇଟା କଳାକାରମାନେ ଏକତ୍ର ହେଇପାରିଛନ୍ତି, ଆଜି ନରି ପଣ୍ଡା ପାଇଁ ହେଇପାରିଛନ୍ତି। କିନ୍ତୁ ମୋ ମାଲିକ ମୋତେ ବି କହିଦେଇଛନ୍ତି, ତୁମର କିଛି ଚିନ୍ତା କରିବାର ନାହିଁ।
ଆପଣ ଏଥର କୋଉ ପାର୍ଟିକି ଯାଉଛନ୍ତି?
ମୁଁ ଏଇ ବିଶ୍ୱ ଦରବାର ରହୁଛି, ରହିଥିଲି ଆଉ ରହିବି ବି, କିଛି ଟେନସନ୍ ନାହିଁ। ବାବୁ ବି ମୋତେ କହିଦେଇଛନ୍ତି, ସେ ତାର କଥା ଗୋଟେ ଭାବପ୍ରବଣ ହେଇକିରି କହିଦେଇଛନ୍ତି। ମୁଁ ବି ତାପରେ ନରିକି କହିଲା ପରେ ସେଇ କଥାଟାକୁ ସେଇଟା ଗୁରୁତ୍ୱ ନେଇଯାଇଛନ୍ତି।
ପିୟୁଷ ଭାଇଙ୍କ କଥା କିଛି ଆଲୋଚନା ହେଲା କି?
ନା, ପିୟୁଷ କଥା ଆଲୋଚନା ହେଲା, ସେ ତ ତାର ସମ୍ପୂର୍ଣ୍ଣ ତାର ଅବସର ନେବ ବୋଲି ସେ ତାର କହିଦେଲା। ତେଣୁ କରିକି ସେଥିରେ କିଛି ନାହିଁ, ପିୟୁଷ କଥା କିଛି ଆଲୋଚନା ହେଲାନି।
ଖୁସି ଅଛନ୍ତି ତ ଆଜି ବୈଠକକୁ ନେଇ?
ହଁ, ନିଶ୍ଚିତ ବୈଠକ ନେଇ ମୁଁ ଖୁସି ଅଛି। ଠାକୁରଙ୍କୁ ଡାକୁଛି ଆଗକୁ ଏ ବୈଠକ ଆମର ଦୃଢ଼ତର ହଉ, ସବୁ କଳାକାରମାନେ ଏକତ୍ର ହୁଅନ୍ତୁ।
ଯେତେବେଳେ ଆପଣଙ୍କ କଥା କହିଲେ ସୋସିଆଲ ମିଡ଼ିଆରେ ବହୁତ ଲୋକ କମେଣ୍ଟ ଦେଲେ, ପ୍ରତାପ ନା ଯଦି ଯାତ୍ରାକୁ ନ ଯିବେ ଗୋଟେ ଯାତ୍ରା ଜଗତରେ ଗୋଟେ ମାନେ ବିରାମ ଲାଗିଯିବ, ତ କ'ଣ କହିବେ ସେ ଦର୍ଶକ ବନ୍ଧୁ ମାନେ ଭଲ ପାଆନ୍ତି ଆପଣଙ୍କୁ?
ନିଶ୍ଚିତ ଦର୍ଶକ ବନ୍ଧୁମାନେ ମୋତେ ଯେତେବେଳେ ଭଲ ପାଇଛନ୍ତି, ମୋ ଠାରୁ ଭଲ ପାଇବାର ଆଶା ରଖିଛନ୍ତି, ମୁଁ ବି ତାଙ୍କୁ ବି ସେମିତି ଭଲ ପାଇଛି।
ତା ନ ହେଇଥିଲେ ମୋ ପାଇଁ ଏତେ ସ୍ୱର ଉଠେଇ ନଥାନ୍ତେ। ଯାହା ହଉ, ମୁଁ ଠାକୁରଙ୍କ ପାଖରେ ଏତିକି ଋଣୀ, ମୋ ଦର୍ଶକ ବନ୍ଧୁ ପାଖରେ ଏତିକି ଋଣୀ, ସେମାନେ ମୋତେ ଅସାର ସାରା ଭଲ ପାଇବା ଦେଇଛନ୍ତି। ଜୟ ଜଗନ୍ନାଥ। ସେଇ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ନମସ୍କାର, ଯିଏକି ମୋତେ ଆଜି ଦୁନିଆରେ ମୋତେ ପ୍ରତିଷ୍ଠିତ କରାଇଛନ୍ତି ଆଉ ତାଙ୍କ ସ୍ନେହ ମମତାରେ ଭଲ ପାଇ ମୁଁ ଆଜି ଯାତ୍ରା ମଞ୍ଚରେ ଅଭିନୟ କରିପାରୁଛି।
ସେଇଟା ଆମ କଳା ଜଗତ ଏବଂ ଖାସ କରି ହାସ୍ୟ ଜଗତ ପାଇଁ ଗୋଟେ ଦୁଃଖଦ କଥା। ମୁଁ କହିବି ଯେ ଏ କଥାଟା ମୁଁ ମାନେ ସତ କହିବି, ମାନେ ଭଗବାନଙ୍କ ଦ୍ୱାହି ଏଇଟା ମୁଁ ଚାହୁଁଥିଲି କହିବା ପାଇଁ, ସୁଯୋଗ ପାଇନଥିଲି। ଏଇଟା ଗତ କିଛି ଦିନ ତଳେ ଆମର ମୋର ମାନେ ବଡ଼ ଭାଇ ଭିକାରୀ ଭାଇ କହିଥିଲେ, ଯଦି ଏ କଥା ମୁଁ ଆଉ ଥରେ ରିପିଟ୍ କରୁଛି, ଯଦି ମୋ ଉପରେ ମାଡ଼ ହୋଇଥାନ୍ତା ମୁଁ ସହିଯାଇଥାନ୍ତି, ଏଇଟା ଜଣେଇ ନଥାନ୍ତି। ଯେହେତୁ ନରି ପଣ୍ଡା ଜଣେ ସମ୍ମାନାସ୍ପଦ କଳାକାର, ଓଡ଼ିଶାରେ ଘରେ ଘରେ ପରିଚିତ, ତାଙ୍କ ଉପରେ ଯଦି ସତରେ ମାଡ଼ ହୋଇଥାଏ ଏହା ନିଶ୍ଚୟ ଭୁଲ। ସେଇ କଥାକୁ ମାନେ ଆତ୍ମାକୁ ବାଧିଛି। ଏବଂ ଯାହା ଯାହା ଚାଲିଛି ବର୍ତ୍ତମାନ ଆମ ଯାତ୍ରା ଜଗତରେ, ଆମେ ଚାହୁଁଛୁ ଯାତ୍ରା ଜଗତ ସୁରୁଖୁରୁରେ ଚାଲୁ, ଭଲ ଚାଲୁ ଏବଂ ଦର୍ଶକ ଯାହା ଆଶା କରୁଛନ୍ତି ଆମ କଳାକାରମାନଙ୍କଠୁ କିମ୍ବା ଯାତ୍ରାରୁ ଭଲରେ ଭାବରେ ପାଆନ୍ତୁ, ସେଇ ଆଶା ନେଇକି ଆମେ ସଂଘବଦ୍ଧ ହେଇଛୁ। ସଂଘବଦ୍ଧ ଆମେ ଥିଲୁ। ପଶୁ ଆମର ପ୍ରତ୍ୟେକ ବର୍ଷ ଆମ ଦୁଇ ଦୁଇଟା ମିଟିଂ ହୁଏ। ଆପଣମାନେ ଭାବିଛନ୍ତି ମାନେ ସାମ୍ବାଦିକ ବନ୍ଧୁମାନେ ଏଇଟା ବୋଧେ ତାଙ୍କ ବିରୁଦ୍ଧରେ ହେଉଛି। ଆମେ କାହା ବିରୁଦ୍ଧରେ ମିଟିଂ କରୁନୁ, କାହା ବିରୁଦ୍ଧରେ ଆମେ ସଂଘବଦ୍ଧ ହେଇନୁ। ଆମର ବର୍ଷକୁ ଦୁଇଥର ମିଟିଂ ହୁଏ, ସେଇ ମିଟିଂଟା ଆଜି ହେଇଛି। ଯେହେତୁ ଏଇ ସମୟରେ ପଡ଼ିଯାଇଛି ଯାତ୍ରାରେ ବହୁତ ବିବାଦ ପଡ଼ିଯାଏ, ଆପଣମାନେ ସେ କଥା ଭାବୁଛନ୍ତି। ତେଣୁ ସେ ପାଇଁ ଆମେ ଯାତ୍ରା କେମିତି ଭଲ ଚାଲିବ, ଯାତ୍ରା ଦର୍ଶକମାନେ ଭଲ ଦେଖିବେ, ଯାହା ଯାହା ବିବାଦ ଚାଲିଛି ଯାତ୍ରା ଜଗତରେ ବିବାଦ କେମିତି ନ ହେବ, ଆଉ ଯାତ୍ରା ସେଇ ବାବଦରେ ଆମେ ବସିଛୁ, ସେଇ ବାବଦରେ ଆଲୋଚନା ଚାଲିଛି ଏବଂ ଆଲୋଚନା ସରିନାହିଁ।
ପ୍ରଯୋଜକ କଳାକାରଙ୍କ ଭିତରେ ଯେଉଁ ସମନ୍ୱୟ ଅଭାବ ରହିଯାଇଛି, ସମନ୍ୱୟଟା ଏଠି ଜବନି
ହଁ, ବା ଏଇଟା ଭଲ କଥା କହିଲେ। ଆକ୍ଚୁଆଲି ପ୍ରଯୋଜକ ଆଉ ଏବଂ କଳାକାରମାନଙ୍କ ଭିତରେ କିଛି ସମନ୍ୱୟ ଅଭାବ ଅଛି। ସେଇ ସମନ୍ୱୟଟା କେମିତି ଆମେ ରକ୍ଷା କରିବା, ଭଲ ଚାଲିବ, ସେଇ ହିସାବରେ ସେଇ କଥା ଆଲୋଚନା ଚାଲିଛି। ସେଇଟା ଆମେ ମାନେ ଚାହୁଁଛୁ ଏବଂ ହୃଦୟରୁ ଚାହୁଁଛୁ ସମନ୍ୱୟଟା ହଉ, ହେଲେ ଭଲ ହେବ। କାରଣ ଆମେ ଯେମିତି ହେଡ୍ ଟେଲ୍ କଥା ଥାଏ, ସେମିତି ଆମେ ସମସ୍ତେ ପରିପୂରକ, ସମସ୍ତଙ୍କୁ ନେଇକି ଚାଲିବ। କାହା ଜଣଙ୍କ ପାଇଁ ପ୍ରଯୋଜକ ହେଲେ ଯାତ୍ରା ଚାଲିବନି କିମ୍ବା ଖାଲି କଳାକାର ହେଲେ ଯାତ୍ରା ଚାଲିବନି, ସମସ୍ତଙ୍କୁ ନେଇ ଯାତ୍ରା ଚାଲିବ। ତେଣୁ ସମସ୍ତଙ୍କୁ କେମିତି ଏକାଠି ହେଇପାରିବା, କେମିତି ଭଲ ଚାଲିବ, ଆମ ଭିତରେ ଦ୍ୱନ୍ଦ୍ୱ ପ୍ରତି ଦ୍ୱନ୍ଦ୍ୱ ରହିବନି। କିନ୍ତୁ ଆମେ ଝଗଡ଼ା ହେଲେ କ'ଣ ହେଉଛି ନା, ସମାଜ ଆମକୁ ଖରାପ ହେଉଛି, ଯାତ୍ରା ତାର ନିଜ ସତୀତ୍ୱର ପରୀକ୍ଷା ଦେଉଛି।
ସେଟା ତାଙ୍କ ଉପରେ ନିର୍ଭର କରେ। ଏଇଟା ଆମର କଳାକାର କର୍ମଚାରୀ ବୈଠକ ହେଉଥିଲା, ଯେଉଁଟା ଆମେ ବାହାରେ ଶୁଣିଲୁ ଏକତ୍ରିତ କଳାକାରମାନେ ନାହାନ୍ତି ବୋଲି, ସେଥିପାଇଁ ଆମ ଏଟା କଳାକାର କର୍ମଚାରୀ ସଂଘ ଅଛି। ତ ଆଉ ଯାହା ନେକ୍ସଟ ବୈଠକକୁ ମିଟିଂ ହେବ, ସେଇଥିରେ ଆପଣମାନେ କ୍ଲିଅର ଜାଣିପାରିବେ।